ଗ୍ରାମବାସୀଙ୍କ ଦ୍ୱାରା ସୀମାନ୍ତରେ କାର୍ଯ୍ୟ କରୁଥିବା ଯବାନ ପୂର୍ଣ୍ଣଚନ୍ଦ୍ର ମୁଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ଗ୍ରାମ ପଞ୍ଚାୟତ ଦଣ୍ଡସେନା ପଶି ଗ୍ରାମର ପୂର୍ଣ୍ଣଚନ୍ଦ୍ର ମୁଣ୍ଡା 24 ବର୍ଷ ଧରି ବର୍ଡର ସିକ୍ୟୁରିଟି ଫୋର୍ସ ଭାବେ ଦକ୍ଷତାର ସହ କାର୍ଯ୍ୟ କରି ଆସୁଥିବା ବେଳେ ରାଜସ୍ଥାନ ଯୋଧପୁର ସେନା କାର୍ଯ୍ୟାଳୟରୁ ଅବସର ନେଇ ନିଜ ଜନ୍ମମାଟିକୁ ଫେରିଛନ୍ତି। ଏହି ପରିପ୍ରେକ୍ଷୀରେ ଦଣ୍ଡସେନା ପଶି ଗ୍ରାମବାସୀ, ଛାତ୍ରକ, ଯୁବକ, ସହପାଠୀ ଓ ଆଞ୍ଚଳିକ ବିକାଶ ମଞ୍ଚ ଦ୍ୱାରା ଶୋଭାଯାତ୍ରା କରି କାବେରୀ ପଶିଠାରୁ ଚୁଙ୍ଗା ଦେଇ ଦଣ୍ଡସେନା ପଶି ଜନ୍ମମାଟିକୁ ପୁଷ୍ପଚନ୍ଦନ ଦେଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମଟିକୁ ଆଞ୍ଚଳିକ ବିକାଶ ମଞ୍ଚର ସମ୍ପାଦକ ମନୋଜ କୁମାର ପଟେଲଙ୍କ ସଂଯୋଜନାରେ ଶୃଙ୍ଖଳିତ ଭାବେ କାର୍ଯ୍ୟ ସମ୍ପାଦନ ହୋଇଥିଲା। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।